ଚାଲନ୍ତୁ, ଆଜି ସମସ୍ତେ ମିଶି କିଛି ସମୟ ଚାଲିବା ଓ ସୁସ୍ଥ ରହିବା, ଏକ ନୂଆ ଜାଗାରେ, ନୂଆ ଅନୁଭୂତି ଓ ପ୍ରାକୃତିକ ପରିବେଶ ସହିତ, ଯାହାକି ଆପଣଙ୍କୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ମନକୁ ମନ୍ତ୍ରମୁଗ୍ଧ ମଧ୍ୟ କରିଦେବ। ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଏ ଜାଗାକୁ ଥରେ ଆସନ୍ତୁ ନା। ଏ ଜାଗାର ବିଶେଷତ୍ୱ ଜାଣିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଏହା କ'ଣ ସମ୍ଭବ। ହଁ, ମୁଁ କହିବି ଏହା ସମ୍ଭବ। ସତ୍ୟାସତ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ମୁଁ ହେଉଛି ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ବାବୁ ଜେନା।
ଚାଲନ୍ତୁ, ମୁଁ ଆଜି ଦେଖାଉଛି ଆପଣମାନଙ୍କୁ ଆଉ ଥରେ ଆମର ଟାଙ୍ଗଣକଣା ଡ୍ୟାମ୍ ବୁଲେଇକି। ମୋ ମାଇ ଫେଭରାଇଟ୍, ମୋତେ ବହୁତ ଭଲ ଲାଗେ ଏଇ ଡ୍ୟାମ୍କୁ। ତେଣୁକରି ମୁଁ ଆଉ ଥରେ ନେଇକି ଆସିଛି ଆପଣମାନଙ୍କୁ ଏଇ ଡ୍ୟାମ୍ ଦେଖାଇବା ପାଇଁ। ଚାଲନ୍ତୁ, ଏଣ୍ଟାୟାର ରୋଡ଼, ଏଣ୍ଟାୟାର ଫୁଟେଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏ ରୋଡ଼ ଦେଖାଇ ନଥିଲି। ଏଠି ପ୍ରାୟ ୱାକିଂ ପାଇଁ ଲୋକ ଆସନ୍ତି, ଏଠି ଚଳପ୍ରଚଳ ହୁଅନ୍ତି, ଚାଲବୁଲ କରନ୍ତି। ଏଇ ଯେଉଁ ଫୁଟେଜ୍ ଆପଣଙ୍କୁ ଦେଖେଇଲି, ମୁଁ ଆଗରୁ ମଧ୍ୟ ଦେଖେଇ ସାରିଛି, କିନ୍ତୁ ଏଇ ଯେଉଁ ରୋଡ଼ଟା ମୁଁ ଦେଖେଇ ନଥିଲି। ଏଇ ଜାଗାରେ ଗୋଟେ ଆଲବମ୍ ସୁଟିଂ କରିଥିଲି। ମାଇ ଫେଭରାଇଟ୍ ପ୍ଲେସ୍, ଏଇଟାକୁ ଟାଙ୍ଗଣକଣା ଡ୍ୟାମ୍ ବୋଲି କୁହନ୍ତି। ତ ଏଇ ଡ୍ୟାମ୍ରେ ଅନେକ ପର୍ଯ୍ୟଟକ ବର୍ଷ ତମାମ ଆସିଥାନ୍ତି ଆଉ କିଛି ଲୋକ ମର୍ଣ୍ଣିଂ ଆଣ୍ଡ ଇଭିନିଂ ୱାକ୍ ମଧ୍ୟ କରିଥାନ୍ତି, କାରଣ ଏଇଟା ବହୁତ ଲମ୍ବା ରାସ୍ତା, ପାଖାପାଖି 1 କିଲୋମିଟର ଚାଲିବାକୁ ପଡ଼େ। ତ ସମସ୍ତେ ହେଲ୍ଥ ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ। ମ୍ୟାଡ଼ାମ୍, ଟିକେ ଶୁଣିବେ? ଆପଣ ପ୍ରାୟ ସକାଳେ ସନ୍ଧ୍ୟାରେ ରୋଡ଼ରେ ଚାଲି ଆସୁଛନ୍ତି ପ୍ରତ୍ୟେକ ଦିନ ପ୍ରାୟ। ତ ଆପଣ ଏତେ ଲମ୍ବା ରାସ୍ତା ଚାଲି କେବେ ଥକା ଲାଗେନି? ତ ଏଇ ଜାଗାର ବିଶେଷତ୍ୱ ହେଲା, ଏଇ ଜାଗାରେ ଆପଣ ଯେତେ ସମୟ ଚାଲନ୍ତୁ ଥକା ଲାଗେନି। ପାଖାପାଖି 1 କିଲୋମିଟର ଦୂର ହବ ମ୍ୟାଡ଼ାମ୍। ତାପରେ ପାହାଚ ଅଛି, ଚଢ଼ିବାକୁ ମଧ୍ୟ ପଡୁଛି, କିନ୍ତୁ କେବେ ଥକା ଲାଗିଛି?
ଆମ ମ୍ୟାଡ଼ାମ ଦେଖୁନାହାନ୍ତି।
ନାଇଁ, ମ୍ୟାଡ଼ାମ ମାନଙ୍କ ସହିତ ବି ଆମେ ଭେଟିଲୁ, କିନ୍ତୁ ଅନ୍ୟ ଆପଣ ଯୋଉ ମାର୍କେଟ ଉପରେ ଚାଲୁଛନ୍ତି, ଥକା ଲାଗେ ନା ନାଇଁ? ଏଇ ଜାଗା କାହିଁକି ଲାଗେନି ଥକା, ଟିକେ ତା ବିଷୟରେ କହିବେ?
ଏଠି ମାନେ ପୁରା ନେଚର, ମାନେ ପ୍ରକୃତିଟା ଏଠି ବସି।
ଗ୍ରେଟ୍, ନେଚରକୁ ଟିକେ ଦେଖେଇ ଦିଅ ବର୍ତ୍ତମାନ।
ପୁରା ମାନେ ନେଚର ଅଛି ଆଉ ଏଠିର ହାବା, ମାନେ ଅକ୍ସିଜେନଟା ପୁରା ପ୍ୟୁରିଫାଇ ବହୁତ ବଢିଆ ଲାଗେ।
ଲାଗୁଛି, ବୁଝିଲେ?
ଭବାନୀପାଟଣାରେ ମୁଇଁ 8-9 ବର୍ଷ ବି ରହିଲି, କିନ୍ତୁ ଏମିତି ଫ୍ରି ନାଇଁ ଲାଗୁଛି ମତେ। ମୁଇଁ 1.5 ବର୍ଷ ହେଲା ରହୁଛି।
ତ ଦେଖିଲେ ତ, ମ୍ୟାଡମ କହିଲେ ତାଙ୍କ ଷ୍ଟେଟମେଣ୍ଟରେ ଯେ ଏଇ ଜାଗାରେ ଏଇଥିପାଇଁ ଥକା ଲାଗେନି ଯେ ଏଠି ଅକ୍ସିଜେନ ସଫିସିଏଣ୍ଟ ମିଳେ। ମୁଁ ଆ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ନା, ଏଠି ଅକ୍ସିଜେନର ଅଭାବ ନାହିଁ। ତ ମ୍ୟାଡମ ମଧ୍ୟ ସେଇ ଷ୍ଟେଟମେଣ୍ଟ ଦେଇଛନ୍ତି। ମ୍ୟାଡମକୁ ମୁଁ ଚିହ୍ନିନି, ସିଏ ଏଇଠି ୱାକିଂ କରୁଛନ୍ତି, ହଠାତ୍ ଭେଟ ହେଲା, ଏଇଥିପାଇଁ କି ସତ କଥାଟା ଆପଣଙ୍କୁ ଜଣେଇବା ପାଇଁ। ଆଉ ଗୋଟେ ଦ୍ୱିତୀୟ କଥା ସିଏ କହିଲେ ଯେ ଏଇ ପରିବେଶ ଏତେ ଆକର୍ଷଣ କରେ, ମନ୍ତ୍ରମୁଗ୍ଧ କରିଦିଏ, ତ ଆମେ ନିଜ ଶରୀରକୁ ଭୁଲି ଯାଉ, ଆମେ ଆମ ମନ, ଆମ ଆତ୍ମା ସବୁ ଖୁସି ହେଇଯାଏ। ତ ବର୍ତ୍ତମାନ ସେମାନେ ଏଇଠି ମର୍ଣ୍ଣିଂ ଆଣ୍ଡ ଇଭିନିଂ ୱାକ୍ କରିକି ବହୁତ ସନ୍ତୁଷ୍ଟ ଅଛନ୍ତି। ଆପଣମାନେ ମଧ୍ୟ ଆସନ୍ତୁ ଆଉ ଏଇ ଜାଗାକୁ ଏନ୍ଜୟ କରନ୍ତୁ। ଅଧିକାରୁ ଅଧିକା ପର୍ଯ୍ୟଟକ ଆସିଲେ ମୋତେ ଖୁସି ଲାଗିବ, କାରଣ ମୁଁ ଏଇ ପାଖାପାଖି ଅଞ୍ଚଳରେ ରହୁଛି। ଆପଣମାନଙ୍କୁ ନିଶ୍ଚିତ ରୂପେ ସହଯୋଗ କରିବି, କୋଅପରେଟ୍ କରିବି ଆଉ ହେଲ୍ପ କରିବି।